କହିଦେ ହାଇ।
Hi.
How many Santa, Baba?
One, two.
Yes.
Oh, too much story performance.
ଆଜି ପୁରା ଖେଳ କରିଦେଇଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
Hi.
ପଚାର, ଆପଣମାନେ ସବୁ କେମିତି ଅଛନ୍ତି? How are you doing? ମୁଁ ତତେ ଓଡ଼ିଆରେ କହିଲି ପଚାରିବା ପାଇଁ। ଓକେ, ଟେଲ୍ ଆପଣମାନେ ଆପଣ
3,
ଓକେ, କହ, ଏଇଠି କହ। ହାଇ ଆପଣମାନେ। ଏ କଣ ଏଇଠି କଥା ହେଇସାର, ତାପରେ ଯିବା। ହଉ ଯା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜି ଆମମାନେ ଟିକେ, ମୁଁ ଏବେ ଯାଉଛି କ୍ରିସମାସର ଟ୍ରି ଡେକୋରେସନ ବହୁତ ଦିନ ଯାଏଁ ହେଇନି, ସେଟା କରିବି। ଆଉ ଟିକେ ଆଜି କ୍ରିସମାସ କେକ୍ ଗୋଟେ ବନେଇବି। ତ ଭାବିଲି କି ଆପଣମାନଙ୍କ ସହିତ କ୍ରିସମାସ କେକ୍ର ରେସିପି ସେୟାର କରିବା ପାଇଁ। ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ବନଉଛି, ବଟ୍ ଦେଖିବା ତାର ଆଉଟକମ୍ଟା କେମିତି ଆସୁଛି କ'ଣ ନାହିଁ। ଭଲ ହେଇଥିବ ପକ୍କା, ମୁଁ ଜାଣୁଛି ଭଲ ହବ ଲାଗୁଛି ମୋତେ, ବଟ୍ ଟ୍ରାଏ କଲେ ପରେ ହିଁ ଜଣାପଡ଼ିବ। ବଟ୍ ଏବେ ଯାଉଛି ଟିକେ ଆଗ ଘର ସଜେଇବା, ବହୁତ ଲେଟ୍ ହେଇଗଲାଣି। ଗୋଟେ ଗଛକୁ ୱେଟ୍ କରିଥିଲି ଆସିବା ପାଇଁ, ଅର୍ଡ଼ର ଦେଇଥିଲି ଗୋଟେ, ଆସିନି ଏଯାଏଁ। ତ ଭାବିଲି କି ଚାଲ ପୁରୁଣା ଟ୍ରିଟା ହିଁ ଏଥରକ ସଜେଇ ଦେବା କହିକି ନୂଆ ଟ୍ରିଟା ନେକ୍ସଟ ଟାଇମ୍ ସଜେଇବି। ତ ସେମିତି ଆଶା କରୁଛି ଆପଣମାନେ ଇଣ୍ଡିଆରେ କ୍ରିସମାସର ମାନେ ଓଡ଼ିଶାରେ ଟିକେ ଆମମାନଙ୍କର ଚାମ୍ କମ୍ ଥାଏ, ଯେହେତୁ ୟୁଏସ୍ର ଆପଣ ଜାଣିଛନ୍ତି ଯେଉଁ ଜାଗାରେ ରହିବେ ତାର ଯେମିତି ମାନେ ଚାମ୍ଟା ରୁହେ, ସେଇଟା ସବୁ ଜାଗାରେ ତ ସେମ୍ ନଥାଏ, ରାଇଟ୍? ତ ୟୁଏସ୍ରେ କ୍ରିସମାସ ଟାଇମ୍ଟା ବହୁତ ଭଲ ଲାଗେ, ସବୁଆଡ଼େ ଲାଇଟ୍ ସଜା ହେଇଥାଏ, ମାନେ ବହୁତ ବଢ଼ିଆ ଲାଗେ। ଯେମିତି ଆମର ଦିୱାଲିରେ ଯେମିତି ଲାଗେ ନା, ଏଇଠି ସେମିତି ଲାଗେ। ତ ମୁଁ ବହୁତ ଦିନ ହେଲାଣି ସଜେଇ ନଥିଲି, ଏଥର ଗଛ ସଜେଇବା ଲେଟ୍ ହେଇଗଲା, ଯାଉଛି ଏବେ ସଜେଇବି। ରିତ୍ୱିକ, ରିତ୍ୱିକ କହିଦେଲୁ। ରିତ୍ୱିକ ଏବେ ନା ଦିନ ରାତି କ'ଣ କରୁଛି କହିଲେ, କ'ଣ ଦେଖୁଛି ସେ ସାଣ୍ଟାକୁ ଟିଭିରେ ଦେଖି ଦେଖି ତାକୁ ମୁଁ ପଚାରୁଛି, who is the
Ritvik, who is the president of America?
Ritvik, come here, come here, come here.
America president କିଏ କହିଲୁ ବାବା?
Okay, thank you. Ritvik, ଆମେରିକାର ପ୍ରେସିଡେଣ୍ଟ କିଏ ବାବା? Who is the president of America?
ଆମେ Santa.
Oh, Santa is there. Santa is the president of America.
ମାନେ ଛୁଆମାନେ ସାଣ୍ଟା ପାଇଁ ଯୋଉ ଗୋଟେ କ୍ରେଜ ଥାଏ ମୁଁ ଶୁଣିଥିଲି।
ଆଉ
ଆଚ୍ଛା, ରିତ୍ୱିକକୁ ଏବେ ଆମେ ଦେଖୁଛୁ, ମାନେ ଆର ବର୍ଷ ସେ ଏତେ ଜାଣିପାରୁନଥିଲା, ଏବେ ସେ ବହୁତ ଖୁସି ହଉଛି। ଟିଭିରେ ଗୀତ ବାଜୁ, ସାଣ୍ଟା କୋଉଠି ଦେଖୁ, ଆମ କମ୍ୟୁନିଟିରେ ସଜା ହେଲାନି, କୋଉଠିକି ବି ଆମେ ଯାଉଛୁ ଲାଇଟ୍ ବହୁତ ଖୁସି ହଉଛି।
ଖୁସିରେ ଛିଡା ହେଇଯାଉଛି।
ହଉ ବାବା, ଟିକେ କହିଲୁ, Merry Christmas to all in advance.
କଥା କହିଲା ବେଳକୁ ପାଟିରୁ ଲାଳ ବାହାରି ଯାଉଛି ମୋ ଛୁଆର।
ଏତେ କଷ୍ଟ କଷ୍ଟ ୱାର୍ଡ।
ତ ଚାଲନ୍ତୁ, ଚ୍ୟାନେଲ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ଠିକ ଅଛି? ତ କଣ୍ଟିନ୍ୟୁ କରନ୍ତୁ। Where is Santa? Santa, ତାର Santa.
ବାବା, ଏଇଟା କଣ?
What's this? Tree. Okay. Which tree is this?
ସେଟା ତ ମୁଁ ବି ଜାଣିନି, ତାକୁ କଣ ପଚାରୁଛୁ?
Christmas tree.
ମାନେ ନା, ତାର ଗୋଟେ ନା, ମାନେ ପାଇନ୍ ଟ୍ରି ନା କଣ, pine tree.
Okay, bring that. Bring that. Huh. Yes.
ଫ୍ରେଣ୍ଡସ୍, ଦେଖନ୍ତୁ, ଆର ବର୍ଷ ନା ମୁଁ ସିଙ୍ଗଲ ସିଙ୍ଗଲ ଲଗେଇଥିଲି, ଏଇ ବର୍ଷ ମୁଁ ଏମିତି ମାଳ ଟାଇପ୍ର ଗୁନ୍ଥି ଦେଉଛି, ତାକି ମୁଁ ଆପଣଙ୍କୁ ଦେଖେଇବି ମୁଁ କେମିତି ଲଗେଇବା ପାଇଁ ଚାହୁଁଛି। ତ ଏଥର ଭାବିଲି, ଗୋଟେ ଜାଗାରେ ଭିଡ଼ିଓ ଦେଖିଲି, ସେ ଏମିତି ଟିକେ ଗୁନ୍ଥି ଗୁନ୍ଥି ଲଗେଇଥିଲେ, ତ ମୋତେ ଆଇଡ଼ିଆଟା ଭଲ ଲାଗିଥିଲା। ତ ମୁଁ ବି ଭାବୁଛି ସେମିତି କରିବି, ବଟ୍ ମୁଁ ଜାଣିପାରୁନି ମୋ ପାଖରେ ପ୍ରପର୍ କେତେ ଅର୍ଣ୍ଣାମେଣ୍ଟ ଅଛି, ସେଇ ହିସାବରେ କରିବି। ଯଦି ନହେଲା ତାହେଲେ ଗୁନ୍ଦରେଇ ଦେବି।
How many Santa, Baba?
One, two.
Okay. No, count again.
One, three,
Yeah, two, three.
Two, two.
Two and one is there, right?
Up, Up.
Three.
See up.
One,
ଏଇଟା ଗୋଟେ ଟୁ ବା।
Two, three.
This one also. This is also Santa, right?
Santa, Santa, Santa.
How many Santa? Count.
One,
ମୁଁ ବି Santa.
One, two, three.
Three Santa.
Hey, good job.
And how many snowmen we have?
One.
Only one?
Yes.
Are you asking me or you are telling me? Hmm? Hmm. ତ ଫ୍ରେଣ୍ଡସ୍, କାଲି ମୁଁ ସନ୍ଧ୍ୟାରେ ନା ଡେକୋରେସନ୍ ପରେ ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି ଆଉ କରିପାରିଲିନି। ତ ମୁଁ ଭାବିଲି କି ଆଜି ମୁଁ ଆପଣମାନଙ୍କୁ କ୍ରିସମାସର କେକ୍ ବନେଇକି ଦେଖିବା ପାଇଁ ଯାଉଛି। ତ କ୍ରିସମାସ କେକ୍ ନା ଆମର ୟୁଜୁଆଲି ହୁଏ ୱାଇନ୍ କି ବ୍ରାଣ୍ଡି ଏସବୁ ଜିନିଷରେ ହୁଏ, ଆଲକୋହଲ ୟୁଜ୍ କରିକି କରାଯାଏ। ଆଉ ସେମାନେ ସେଇଟାକୁ 20ରୁ 25 ଦିନ ପୂର୍ବରୁ ସେମାନେ ପୁରା ତାକୁ ମାନେ ଡିପ୍ କରିକି ଗୋଟେ ଜାର୍ ଭିତରେ ସବୁ ସୋକ୍ କରିକି ରଖିଥାନ୍ତି। କିନ୍ତୁ ଆମମାନେ ଯେହେତୁ ଆଲକୋହଲ ୟୁଜ୍ କରୁନାହାନ୍ତି, ତ ଆପଣ କୌଣସି ବି ଜୁସ୍ ୟୁଜ୍ କରିପାରିବେ। ମୁଁ ୟୁଜ୍ କରୁଛି ଅରେଞ୍ଜ ଜୁସ୍। ମୁଁ ଏଇଠି ହାଫ୍ କପ୍ ଦେଖନ୍ତୁ ଅରେଞ୍ଜ ଜୁସ୍ ନେଉଛି। ତାପରେ ଆପଣ କୌଣସି କିଛି ବି ନଟ୍ସ ଆପଣଙ୍କ ପାଖରେ ଥିବ ନା, ଆପଣ ନଟ୍ସ ୟୁଜ୍ କରିପାରିବେ, 20 ଗ୍ରାମ କି 25 ଗ୍ରାମ ମ୍ୟାକ୍ସିମମ୍। ତ ମୁଁ ଯେମିତିକି ଦିନେ ଟ୍ରାଏ କଲି, ମୋତେ ଅଧିକ ଭଲ ଲାଗିବ ଡ୍ରାଏ ଫ୍ରୁଟ୍ସ ପକେଇଲେ, ତ ମୁଁ ଅଧିକ ପକେଇଲି କି ଡ୍ରାଏ ଫ୍ରୁଟ୍ସ ପକେଇଲି। ତ ସେଇଟା କ'ଣ ହେଲା କି ମାନେ ଜମା ଭିତରୁ ସିଝିଲାନି ଆଉ ବହୁତ ମାନେ ପୁରା କେଚେର କେଚେର, ମାନେ ପୁରା କାଦୁଆ କାଦୁଆ ଟାଇପ୍ର ହେଇଗଲା। ତ ମୁଁ ଆଜି ପୁଣି ଅଳ୍ପ ଅଳ୍ପ ପୁରା ଯେତିକି ରେସିପିରେ ଲେଖା ହେଇଛି, ଯେତିକି ଗ୍ରାମ, ମୁଁ ସେତିକି ହିଁ ପୁରା ୟୁଜ୍ କରୁଛି, ମାନେ ପୁରା ଯେତିକି ଲେଖା ହେଇଛି ସେତିକି ହିଁ ୟୁଜ୍ କରୁଛି। ବଟ୍ ଦେଖାଯାଉ ଆଜିର ରେସିପି କେମିତି ହେଉଛି। 10ରୁ 15 ଗ୍ରାମର ମୁଁ ଆଲମଣ୍ଡ ନେଇଛି ଏଇଠି। ଏଇଟା ଦେଖନ୍ତୁ, ମୁଁ ଏଇଠି ନେଇଛି କାଜୁ ନେଇଛି 25 ଗ୍ରାମ। ଏଇଠି ଦେଖନ୍ତୁ, କ୍ରାନବେରୀ ନେଇଛି 25 ଗ୍ରାମ କ୍ରାନବେରୀ। ବ୍ଲାକ୍ ଆମର ରେଜିନ୍ସ ନେଇଛି, ଯେଉଁଟା କିସମିସ୍, ସେଇଟା ମୁଁ ନେଇଛି 10 ଗ୍ରାମ। ଏଇଠି ମୁଁ କ୍ୟାଣ୍ଡି ଫ୍ରୁଟ୍ସ ନେଇଛି, ଯେଉଁଟା ଆମର ଟୁଟି ଫ୍ରୁଟି ନେଇଛି ମୁଁ ଏଇଠି 25 ଗ୍ରାମ। ତ ଫ୍ରେଣ୍ଡସ୍, ମୁଁ ଯେହେତୁ ଆକୁ ସୋକ୍ କରିନଥିଲି, ତ ସେଥିପାଇଁ ମୁଁ 2 ମିନିଟ୍ ଆକୁ ମାଇକ୍ରୋୱେଭ୍ କରିଦେବି ଯାଉଛି।
ଫ୍ରେଣ୍ଡସ୍, ଏବେ ମୁଁ ଏଇଠି 125 ଗ୍ରାମ ସୁଗାର ନେଇଛି ଆଉ 125 ଗ୍ରାମ ବଟର୍ ନେଇକି ତାକୁ ଆମେ ଏବେ ଭଲସେ ପୁରା ମିକ୍ସ କରିଦେବା, ଯେମିତିକି ଆମ ବଟର୍ ଆଉ ସୁଗାର ମିଶିକି ତାର ଗୋଟେ କ୍ରିମି ଟେକ୍ସଚର୍ ହେଇଯିବ। ଠିକ୍ ଅଛି। ସୁଗାର ଆଉ ବଟରକୁ ଭଲସେ ମିକ୍ସ କରିସାରିଲି। ଦେନ୍ ମୁଁ ଏବେ ଦେଖନ୍ତୁ ଅଣ୍ଡାକୁ ଭାଙ୍ଗିକି ପକାଉଛି। 2ଟା ଅଣ୍ଡା ପକାଇଛି। ଗୋଟେ ପରେ ଗୋଟେ ଅଣ୍ଡା ଆମେ ପକାଇବା। ଗୋଟେ ଅଣ୍ଡାକୁ ପକାଇକି ଭଲସେ ଫେଣ୍ଟିବା, ଦେନ୍ ଆଉ ଗୋଟେ ଅଣ୍ଡା ପକାଇବା। ଏବେ ମୁଁ ଏଇଠି ଆଡ଼୍ କରିବି 1 ଟି ସ୍ପୁନ୍ ଭାନିଲା ଏସେନ୍ସ। ତାକୁ ପକାଇକି ଭଲସେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ଏଇ ମିକ୍ସଚରକୁ ଆମେ ଗୋଟେ ସାଇଡ଼୍ କରିଦେବା। ଦେନ୍ ଆମେ ଯେଉଁ ପାଉଡ଼ରର ମିକ୍ସଚରକୁ ବନାଇବା ପାଇଁ ଏଇଠି ମୁଁ ନେଉଛି, ଦେଖନ୍ତୁ, 1 କପ୍ ମୁଁ ନେଇଛି ଅଲ୍ ପର୍ପଜ୍ ଫ୍ଲୋର୍। ସେଥିରେ ମୁଁ ଆଡ଼୍ କଲି 1/4 teaspoon clove, half teaspoon ମୁଁ ଆଡ଼୍ କରିଥିଲି ginger powder, 1/4 teaspoon nutmeg powder, 1 teaspoon baking powder ଆଉ 1/4 teaspoon baking soda। ତାକୁ ମୁଁ ଏବେ ଭଲସେ ଛାଣି ନେଉଛି। ଦେଖନ୍ତୁ, ଆପଣ ଚଲେଇ ଦେଉଛି ଭଲସେ। ଚଲେଇ ସାରିଲା ପରେ ଆପଣ ଦେଖିପାରୁଥିବେ କିଛି ବି ଆମର ଏଠି ଲମ୍ପସ୍ ଯାହା ବି ଥିଲା ସବୁ ବାହାରିଗଲା। ତାପରେ ମୁଁ ତାକୁ ସେଇ ମିକ୍ସଚରଟାକୁ ଏବେ ପକାଉଛି। ମୁଁ ଯେଉଁ ଆମର ବଟର୍ ଆଉ ସୁଗାରର ଯେଉଁ ମିକ୍ସଚର ବନେଇଥିଲେ, ଆମେ ସେଥିରେ ଆଡ଼୍ କରିବା। ତାକୁ ଏବେ କଟ୍ ଆଣ୍ଡ ଫୋଲ୍ଡ କରିନେଉଛି। ଭଲସେ ମିକ୍ସ କରିଦେବା। ଭଲସେ ମାନେ ବେଶୀ ଟାଇମ୍ ମିକ୍ସ କରିବେନି, 3ରୁ 4 ଥର କି 5 ଥର ମ୍ୟାକ୍ସିମମ୍ ମିକ୍ସ କରିକି ଦେଖିବେ ଯେମିତି ଭଲସେ ମିକ୍ସ ହେଇଯିବ। ଅଧିକ ମିକ୍ସ କରିବା କଥା ନୁହଁ। ତ ଭଲସେ ମିକ୍ସ କରିକି ତାକୁ ମୁଁ ଗୋଟେ କେକ୍ ଟିନ୍କୁ ଏବେ ସିଫ୍ଟ କରିନେଉଛି। ହଁ, ଆମେ ଯେଉଁ ମୁଁ ଯେଉଁଟା ବନେଇକି ରଖିଥିଲି, ଯେଉଁ ନଟ୍ ସବୁ ଫ୍ରୁଟ୍ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକୁ ଜୁସ୍ରେ ସୋକ୍ କରିଥିଲି, ତାକୁ ବି ମିଶି ପକେଇକି ଭଲସେ ମିକ୍ସ କରିସାରିଲି। ସେଇ ମିକ୍ସଚରକୁ ଏବେ ଦେଖନ୍ତୁ ମୁଁ କେକ୍ ଟିନ୍କୁ ସିଫ୍ଟ କରିନେଉଛି। ତଳେ ଗୋଟେ ପାର୍ଚମେଣ୍ଟ ପେପର୍ ମୁଁ ଦେଇଥିଲି। ଆପଣ ଚାହିଁଲେ ବଟର୍ କି ଘିଅ ବି ଲଗେଇକି ଚାରିପଟେ ଆପଣ କରିପାରିବେ। ମୁଁ ଏବେ ଓଭେନକୁ ପ୍ରିହିଟ୍ କରିଦେଇଥିଲି 350ରେ। ତାପରେ ମୁଁ ଏବେ ତାକୁ 55 ମିନିଟ୍ ଟାଇମ୍ ଆଡ଼୍ କରିଦେଉଛି। 55 ମିନିଟ୍ ପରେ ଆମେମାନେ ଚେକ୍ କରିବା କେମିତି ହେଇଛି। ଏବେ ଦେଖନ୍ତୁ, 55 ମିନିଟ୍ ହେଇସାରିଲାଣି। 55 ମିନିଟ୍ସ ପରେ ମୁଁ ଏବେ ଦେଖୁଛି ମୋ କେକ୍ ବହୁତ ଭଲସେ ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି। ତ ଫ୍ରେଣ୍ଡସ୍, ଫର୍ଷ୍ଟ ଟାଇମ୍ ପାଇଁ ମୋ କେକ୍ ଆଜି ଏତେ ପରଫେକ୍ଟଲି ହେଇଛି। ଗରମ ବହୁତ ଅଛି, ତ ଥଣ୍ଡା ହେଇସାରୁ ତାକୁ ଡିମୋଲ୍ଡ କରିସାରିଲା ପରେ ହିଁ ମୁଁ ଆପଣମାନଙ୍କୁ ଦେଖାଉଛି ଭିତରେ କେମିତି ଅଛି, କେତେ ସଫ୍ଟ ହେଇଛି କ'ଣ ନାହିଁ। ତ ଚାଲନ୍ତୁ, ଥଣ୍ଡା ହେଇସାରୁ। ପାପୁନ ବି ବାହାରକୁ ଯାଇଛନ୍ତି। ସେ I think ଆସିଲେ ଦେଖିଲେ ଖୁସି ହେଇଯିବା କଥା, କାରଣ ଫର୍ଷ୍ଟ ଟାଇମ୍ ପାଇଁ ଭଲ ହେଇଛି କହିକି ସବୁବେଳେ କୁହନ୍ତି, "ହେ, ତୋ ଦ୍ୱାରା କେକ୍ ଫେକ୍ ହବନି, ତ ଛାଡ଼ିଦେ" କୁହନ୍ତି। ତ I think ଆଜି ଖୁସି ହେଇଯିବେ ସେ। ଆସନ୍ତୁ, ବାହାରୁ ଯାଇଛନ୍ତି ସେ, ପରିବାପତ୍ର ନଥିଲା ସବୁ ନେଇକି ଆସିବା ପାଇଁ। ସେ ହିଁ ଖାଇକି ଆପଣଙ୍କୁ କହିପାରିବେ କେମିତି ହେଇଛି କ'ଣ ନାହିଁ। ମୁଁ ବି କାଟିକି ଦେଖାଉଛି ଆପଣମାନଙ୍କୁ, ଟିକେ ଥଣ୍ଡା ହେଇଯାଉ।
Yes, Santa loves this cake. No, Santa.
ବାବା, ଖାଇକି ଟିକେ କହ।
କୋଉଠି ଅଛି ସାନ୍ଟା କହିଲୁ?
ଆ, ଏଇଠି ଆ।
Wow.
ଯା, ମୁଁ ଖାଇଦେବି।
ବୋବାଲ ବୋବାଲ।
ମୁଁ ଖାଇଦେବି।
ପରଫେକ୍ଟ ମିଠା। ଫ୍ରେଣ୍ଡସ୍, ଦେଖନ୍ତୁ, ଫ୍ଲଫିନେସଟା ଆପଣ ଦେଖିକି ଜାଣିପାରୁଥିବେ। କ୍ୟାମେରାରେ ଦେଖାଯାଉଛି ନାହିଁ, ମୁଁ ଆପଣଙ୍କୁ ପାଖକୁ ନେଇକି
ହଁ, ହେଲା ହେଲା, ମୁଁ ଦେଖେଇବି।
ଦେଖନ୍ତୁ। ଚୁମ୍ବେଶ୍ୱରୀ ପରଫର୍ମାନ୍ସ।
ଆଜି ପୁରା ଖେଳ କରିଦେଇଛି। ମୁଁ ଆପଣଙ୍କୁ ଭିଡ଼ିଓ ଯଦି ମୋର ଅଛି କ୍ଲିପ୍ ନେଇଥିଲି, ଦେଖେଇବି ଆପଣମାନଙ୍କୁ। ମୋ ରେସିପି ଖରାପ ହେଲା ବୋଲି ମୁଁ ଜମା ସେୟାର କରିନି। ମୁଁ ଏମିତିରେ ଭିଡ଼ିଓରେ ସେୟାର କରିଥିଲେ ଆପଣମାନଙ୍କୁ ଜଣା ପଡ଼ିନଥାନ୍ତା, ବଟ୍ ମୋତେ ଲାଗିଲା କି ନାଇଁ, ମୁଁ ପୁରା ପରଫେକ୍ଟ ରେସିପିଟା ସେୟାର କରିବି ତାକି
ଏଇଟା ଆମର ଥାର୍ଡ ଟ୍ରାଏରେ ଆଜି କ୍ରିସମାସ କେକ୍ ବନୁଛି। ବିଭିନ୍ନ ପ୍ରକାର କମ୍ବିନେସନ୍ ୟୁଜ୍ କରିକି କରାହେଇଛି।
ଆଜି ପୁରା ପରଫେକ୍ଟ ବନିଛି।
ମାନେ ମୋର କେକ୍ଟା ହଉଥିଲା, ମଝିରୁ ପଶି ଯାଉଥିଲା, ମୁଁ ଜାଣିପାରୁନଥିଲି କେକ୍ ଫୁଲୁନି କାହିଁକି।
ଆଉ ଲାଷ୍ଟ ଲାଷ୍ଟ ଥର ଏତେ ମାତ୍ରାରେ ସେ ଆମର ନଟ୍ସ ପଡ଼ିଥିଲା ସବୁ, ଯୋଉମାନେ କିସମିସ୍ ହଉ, କ୍ରାନବେରୀ ଆଉ ଆପ୍ରିକଟ୍ ଏସବୁ ସହିତ କୋକା ପାଉଡର, ଚିନି। ତ ମାନେ ଏକ ତ କେକ୍ଟା ଭଲସେ ଭିତରୁ ହେଇନଥିଲା, ଟିକେ କାଦୁଆ ଭଳିଆ ଲାଗୁଥିଲା। ମାନେ ହେଇଥିଲା, ବଟ୍ ଷ୍ଟିଲ୍ ଏଟା ପ୍ରପର ହେଇନଥିଲା ବୋଲି ଟିକେ ଲାଗୁଥିଲା। ପ୍ଲସ୍ ମିଠା ମାନେ ସେଇଟା ଅଛି, ଖିଆ ହଉଛି, କିନ୍ତୁ ମାନେ ତାର ଏତିକି ଖଣ୍ଡେ ପିସ୍ ଖାଇଦେବେ ମାନେ ଆପଣଙ୍କୁ ଆଉ ଇଚ୍ଛା ହବନି କେକ୍ ଖାଇବା ପାଇଁ।
ପୁରା ଇଚ୍ଛା ହଉନି।
କିନ୍ତୁ ଏଇଟା ପରଫେକ୍ଟ ଟେଷ୍ଟ, ପରଫେକ୍ଟ ହେଇଛି।
ଏଇଟା
ଆପଣ ଟୁ ଦ ପଏଣ୍ଟ ଫଲୋ କରନ୍ତୁ, ଦେଖିବେ ବୋବାଲ ବନିବ। ମାନେ ଏଇଟା ମାଇକ୍ରୋୱେଭରେ କରିହବ?
ଏଇ ଯୋଉ ଘରେ କଡ଼େଇରେ, ହାଣ୍ଡିରେ ବସେଇ କରିବ।
ହାଣ୍ଡିରେ ହବ।
ଇଣ୍ଡିଆରେ ତ ମାଇକ୍ରୋୱେଭରେ କରନ୍ତି, ମୁଁ କେବେ କରିନି। କେତେ ଟେମ୍ପରେଚର ସେଟ୍ କରି କରନ୍ତି। କପ୍ ମଗ୍ କେକ୍ ଗୁଡ଼ା କରିଦିଅନ୍ତି।
ମଗ୍ କେକ୍ ଗୁଡ଼ା କରିହବ ଏଇଟା।
କିନ୍ତୁ ଏଇଟା
ତ ମସ୍ତ ଲାଗୁଛି ଫ୍ରେଣ୍ଡସ୍। ଆଉ କ'ଣ ଗୋଟେ କହୁଥିଲି, not only cake, ରିତୁଙ୍କର ଏମିତି ବହୁତ ଭିଡ଼ିଓ ଅଛି ଯୋଉଟା ଟିକେ ବି ଖରାପ ହେଲେ ଆମର ଦିଆ ହୁଏନି।
ମାନେ ଇଏ ବି ଫିର ବି କୁହନ୍ତି, ଦେଇଦେ, ଭଲ ହେଇଛି। ମୁଁ କହିବି ନା, ଦେବିନି।
ମାନେ ଲୁକ୍ସଟା ବି ଭଲ ଆସିବା ଦରକାର, ଟେଷ୍ଟଟା ବି ଭଲ ଆସିବା ଦରକାର।
ମାନେ ଦେବିନି।
ମୁଁ ବେଳେବେଳେ କହେ ଟେଷ୍ଟ ଭଲ ଥିଲେ ମୁଁ କହେ ଦେଇଦେ, ମାନେ କହିଦବୁ ଯଦି ଏଇ ଜିନିଷଟା କମି ହେଇଗଲା କି ସେ ଜିନିଷଟା କମିଗଲା।
ଦେଖ ଆ, ଖାଇକି ଦେଖ ତ ବାବା, ବଢିଆ ଲାଗୁଛି, ଖାଇକି ଦେଖ ବାବା, ଖାଇକି ଦେଖ ବାବା।
ବଟ୍ ପୁରା
ରିତ୍ୱିକର ଦେହଟା ଜମା ଭଲ ନାହିଁ, ତାକୁ ପୁରା ଥଣ୍ଡା ହେଇଯାଇଛି।
ଏଠା ଆମର ପୁରା ଥଣ୍ଡା ପଡ଼ିଯାଇଛି।
ଗୋଟେ ଦିନ ୱାକରେ ଗଲି, ତା ଦେହ ଖରାପ ହେଇଗଲା।
ଆଉ 2 ଦିନ ତଳେ ଏତେ ୱିଣ୍ଡ ହଉଥିଲା, ଆଉ କାନ ଫାନରେ ବାନ୍ଧିକି ନେଲେ ବି ସେ ତ ଖୋଲି ହିଁ ଦଉଛି ମଝିରେ ମଝିରେ। ଆଉ କଣ କରାଯିବ? ତ thank you for this wonderful cake. Merry Christmas in advance. Tata, bye bye.
ରେ କୁଆଡେ ଯାଉଛନ୍ତି ବାବା? ସାନ୍ଟା ପାଖକୁ
ଚଲୋ। ହଁ,
ଯା, ସାନ୍ଟା ପାଖକୁ ଯା। Go to Santa.
let's go. Let's go.
Say hi.
Say hi. Come.
Hello. How are you? Good. Hello. Merry Christmas.
Yes.
No, but at least you're being honest.
ଆଣିଦିଅ, ଆଣିଦିଅ, ସେମାନେ photo ଉଠେଇବେ।
That's good. You're still on the good list, though.
Ritwik, come.
Are you guys excited for Christmas? Is there any special presents you want to ask Santa for? What are they? Say them loud.
ଜୋରେ କହ, ଏପଟେ କହ, ବାଏ ସାନ୍ଟା କହ। Okay.
Say bye.
Say bye. Say bye to them.
Okay, where do you want to go?
Bye. No. Bye କହ, bye.
No, bye.
No bye. Bye ତ କହୁଛୁ, ପୁଣି no bye କଣ ବା?
ଦେବି, ବ୍ୟାଟ୍ ବଲ୍ ଦେବି ଘରେ। ପ୍ଲିଜ ବାବା। ଓ କେତେ କାନ୍ଦୁଛି ମୋ ଧନ।
ରିତ୍ୱିକ, ଆମେ ଆଉ ଗୋଟେ ସାନ୍ଟା ପାଖକୁ, ଆମେ another will go to another Santa.
Okay, another Santa, another Santa, okay?
Come.
New Santa.
New Santa.
No idea. Idea. Idea.
ଏତେ ଛୁଆମାନେ ସାନ୍ଟାକୁ ଭଲ ପାଆନ୍ତି, ମୁଁ ଶୁଣିଥିଲି।
No,
Okay, ବାବା।
no.
Santa will come to our house tomorrow, okay?
ଆମେ ସନ୍ଧ୍ୟାରେ ଯିବା ସାନ୍ଟା ପାଖକୁ ଆଉଥରେ। ବାବା, don't cry ବାବା, please, please, no cry.
ଓ ମୋ ଧନ, ଆମେ ଆଉ ଗୋଟେ ସାନ୍ଟା ପାଖକୁ ଯିବା, ଚାଲ।
ଆମେ ଆଉଥରେ ଯିବା ଇଭିନିଂ,
ଇଭିନିଂ ରେ ଯିବା, ଓକେ ଧନ?